ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ସୂଚନା ଦେଲେ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। 6ରେ ପହଞ୍ଚିଲା ଗିରଫଦାରୀ। ପୂର୍ବରୁ 5 ଜଣଙ୍କୁ କୋର୍ଟରେ ହାଜର କରିସାରିଛି ପୋଲିସ। ଅନୁଗୁଳ ସାତକୋଶିଆ ବନଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ବାଉଁଶ ଚାରା ରୋପଣରେ ହେରଫେର ଅଭିଯୋଗରେ ଚଢ଼ାଉ। 40 ଜଣିଆ ଟିମ୍ର ଛାନଭିନ୍। ବନ୍ତଳା ରେଞ୍ଜରେ ବାଉଁଶ ଗଛ ଲଗାଇବାରେ ହେରଫେର ନେଇ ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା ଅଭିଯୋଗ। ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ ଡକ୍ଟର ହର୍ଷବର୍ଦ୍ଧନ। ଟିକା ବିତରଣ ଉପରେ ହେବ ଆଲୋଚନା। କାଲି ଡ୍ରାଇରନ୍ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଫୋକସ୍ରେ ରହିବ ଷ୍ଟୋରେଜ ଓ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇବେ କିଷାନ। ଆଜି ସୀମାରେ ହେବ ଟ୍ରାକ୍ଟର ପରେଡର ରିହର୍ସାଲ। ସାମିଲ ହେବେ ହଜାର ହଜାର ଚାଷୀ। ସରକାର ଦାବି ମାନିନେବା ପାଇଁ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ଆମେରିକାରେ କଂଗ୍ରେସର ଇଲେକ୍ଟ୍ରାଲ କଲେଜର ବୈଠକ ପୂର୍ବରୁ ହଙ୍ଗାମା। ପୋଲିସ ଏବଂ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି। 12 ଘଣ୍ଟା ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟ ବୁକ୍। ସମ୍ବିଧାନ ରକ୍ଷା କରିବାକୁ ଜୋ ବାଇଡେନଙ୍କ ଆହ୍ୱାନ। ଆଜିଠୁ କଟକରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ଦୀର୍ଘ 9 ମାସ ପରେ ଭଗବାନଙ୍କ ଦର୍ଶନ ପାଇଲେ ଭକ୍ତ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ପାଳନ ହେବ କଟକଣା। ସାନିଟାଇଜ ଏବଂ ଥର୍ମାଲ ସ୍କାନିଂ ଉପରେ ଗୁରୁତ୍ୱ। ସେପଟେ ଆଜିଠୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ କୋଭିଡ ଟେଷ୍ଟ ନୁହେଁ ବାଧ୍ୟତାମୂଳକ। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେଲା ପକ୍ଷୀ ଗଣନା। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ପକ୍ଷରୁ ଚାଲିଛି ଗଣତି। 21ଟି ସ୍ଥାନରେ 21ଟି ଟିମ୍ ସାମିଲ। ସିଡନୀରେ ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଆରମ୍ଭରୁ ଘରୋଇ ଦଳକୁ ପ୍ରାରମ୍ଭିକ ଝଟକା। ଡେଭିଡ ୱାର୍ଣ୍ଣରଙ୍କୁ ଆଉଟ୍ କରି ପାଭିଲିୟନ ଫେରାଇଲେ ମହମ୍ମଦ ସିରାଜ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ।